ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୟ କାହ୍ନୁ। ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଫ୍ଲୋର ମେଜିଆ ହେବ। ମାଲ ରେଡ଼ି ହେଇଗଲାଣି, ମାଲ ଗୋଳାଗୋଳି ଚାଲିଛି ବର୍ତ୍ତମାନ। ୟାପରେ ଲେବୁଲ ଦେଖିଦେବା ଟିକେ। ଗୋଟେ ଥରରେ ଦୁଇ ବସ୍ତା ମାଲ ପଡ଼ିଛି, ଦେଖନ୍ତୁ ଗୋଳାଗୋଳି ଚାଲିଛି। ମୁଁ ଆପଣମାନଙ୍କୁ ରୁମ୍ ଦେଖାଉଛି, ଦେଖନ୍ତୁ। ଆଜି ଏଇ ରୁମ୍ଟି ଆମର ଢଳେଇ ପଡ଼ିବ। ବର୍ତ୍ତମାନ ମିସ୍ତ୍ରୀମାନେ ରେଡ଼ି ହୋଇଯାଇଛନ୍ତି, ଲେବୁଲ ନେଇଯିବେ। ଦେଖିବା, ଗୋଟେ ପଟରୁ ଲେବୁଲ ନେଇଯିବା। 12 ଇଞ୍ଚ ରହୁଛି। ଦେଖିବା ସେପଟରେ କେତେ କ'ଣ ମାଗୁଛି। ବର୍ତ୍ତମାନ ଲେବୁଲ ନିଆଯାଉଛି, ମିସ୍ତ୍ରୀ ଲେବୁଲ ନେଉଛନ୍ତି। ଦେଖିବା।
ହେଇଛି ନା?
ହଁ, ଅଛି, ଠିକ ଅଛି, ଠିକ ଅଛି।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ସେଇ ଚୁଇଟା
ସବୁଆଡ଼େ ବୁଲେଇ ଦବ।
ବୁଲେଇ ଦେ।
ହେଇଛି ନା?
ରହିଲା, ରହିଲା।
କାଇଁ?
ରହିଲା।
ଆଉ ଉଠୁଛି।
ଦେଖ, ଠିକ ଅଛି। ହେଲା। ଗାତ ପାଖରେ, ଗାତ ପାଖରେ କଣ?
ମାରିଛି, ମାରିଛି, ଏପଟେ ସବୁ କଣ କରୁଛୁ କଣ?
ବନ୍ଦ କରିଦେ, ବନ୍ଦ କରିଦେ।
ଗାତ ପାଖରେ ମାରିନି।
ଗାତ ପାଖରେ।
କହୁଛି ଧର।
ବନ୍ଦ କରିଦେ। ବର୍ତ୍ତମାନ ଲେବୁଲ ଲାଷ୍ଟ ହେଇଯାଇଛି। ୟା ପରେ ଘୋଳା ପକେଇକି ଟିକିଲି ନେବା। ଘୋଳା ପକେଇକି ଟିକିଲି ନେବା। ଦକ୍ଷିଣକୁ ଆମେ ଟିକେ ଦେଖିଦେବା। ଲେବୁଲ ନେଲା ପରେ କୋଉଠି କେତେ ରହିଛି। ଦକ୍ଷିଣ କୋଣରେ 12 ଇଞ୍ଚ ରହିଛି। ପଶ୍ଚିମ କୋଣରେ ଟିକେ ହାଇଟ୍ ଅଛି, 11 ଇଞ୍ଚ। ଉତ୍ତର କୋଣଟା ଗଡ଼ାଣି ହେବ। ଉତ୍ତର କୋଣଟା ଗଡ଼ାଣି ହେବ, 11.5 ଇଞ୍ଚ ଅଛି। ଦେଖନ୍ତୁ, 11.5 ଇଞ୍ଚ ଅଛି। ପୂର୍ବ କୋଣଟା ବି 11 ଇଞ୍ଚ ରହିଛି। ସେଇପଟଟା ଟିକେ ଡାଉନ୍ ରହୁଛି, ସେପଟଟା ବି ଟିକେ ଡାଉନ୍ ରହୁଛି। ଦକ୍ଷିଣ କୋଣ। ବର୍ତ୍ତମାନ ଘୋଳା ପଡ଼ିଗଲାଣି, ଟିକିଲି ନେବା। ହଁ, ମାର। ବର୍ତ୍ତମାନ ଏଇଟା ଉଠାଣି ପଏଣ୍ଟ, ସେଥିପାଇଁ 10 ପାଏ ରଖାହେଉଛି। ଦେଖନ୍ତୁ, 10 ପାଏ, 10 ପାଏ ଦେଖିଦିଅନ୍ତୁ ଭଲ ଭାବରେ। ଠାରୁ ଇଏ ଟିକେ ଗଡ଼ାଣି ହେବ, 10.5 ରହିଛି ବି। 10 ପାଏ 10.5 ରହିଛି। ପଶ୍ଚିମ କୋଣ ପାଣି ଯିବ। ପାଣି ଯିବ। ଏଇଟା ଆମର ଗଡ଼ାଣି ପୋଜିସନ୍। ଆମେ 11 ଇଞ୍ଚ ରଖିଛୁ। ବର୍ତ୍ତମାନ ଆମେ ସୂତା ଧରିବା, ସୂତା ଧରିବା। ଟିକିଲିରୁ ଟିକିଲି ସୂତା ଧରିବା।
କାଠ ପାଖ ଲଗେଇବ।
ଆମର ଖରି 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 ଦିଏଛି। ଲାଷ୍ଟ ଟିକିଲି ଦେଖେଇ ଜାଗାରେ ସବୁ ଟିକିଲି ଗୁଡ଼ାକ ଦେଖେଇ ରଖ, ଧର।
ଚାରିଆଡ଼େ ଟିକିଲିଟା ବୁଲେଇ ଦେଇ ଚାଲିବ।
ହଲର ହଲର କରନ୍ତୁ, ହଲର ହଲର କରନ୍ତୁ। ହଁ, ବର୍ତ୍ତମାନ ଟିକିଲି କାମ ସରିଯାଇଛି। ୟା ପରେ ଆମର ଗଜ ପାହ୍ୟା ଫାହ୍ୟା ପଡ଼ିକି ଗଜ ଟଣା ହେବ। ଆଉ ଦେଖିଦିଅନ୍ତୁ ଟିକିଲି, ଟିକିଲି ଦେଖିଦିଅନ୍ତୁ। ସବୁଆଡ଼େ 1.5 ଇଞ୍ଚ, 2 ଇଞ୍ଚର ମାଲ ଲାଗିଛି। 2 ଇଞ୍ଚ କେଉଁଠି ଟିକେ ଟିକେ ହାଇଟ୍ ଥିଲା ମେଣ୍ଟଲିଂ। ବର୍ତ୍ତମାନ ଘୋଳା ପକା ସରିଯାଇଛି, ପାହ୍ୟାରେ ମାଲ ବୁହା ଚାଲିଛି। ଦେଖିବା। ଧରା ଧର ଚାଲୁ, ଧରା ଧର ଚାଲୁ। ଶୀଘ୍ର ଶୀଘ୍ର ବୋହି ଆଣ। ମାଲ ବୁହା ଚାଲୁଛି। ସେପଟରେ କୁଆଡ଼େ ପକ, ସେପଟରେ କୁଆଡ଼େ ପକ, ସାଇପଟରେ ପକ, ସେପଟରେ, ଏପଟରେ ଛାଡ଼ିଦିଅ। ଆମେ ଯିବା କରଣୀ ମାରି ସାଇଜ କରି ଗଜ ଘଷିବା।
ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ପଟ ପାହିଆ ହେଇଯାଇଛି। ଦେଖନ୍ତୁ ଭଲ ଭାବରେ। ଫାଇନାଲି ପାହିଆ ହେଇଯାଇଛି। ଦେଖନ୍ତୁ, ତିନିଟା ପାହିଆ ହେଇଛି। ଦେଖାଉଛି ଭଲ ଭାବରେ।
ଆଉ ଟିକେ ଥାଉ।
ଘୋଳା ପକାଯାଉଛି, ଭିତରଟା ମରା ହେବ।
ପୁରା ପକେଇବା ସଇଲା ପରେ ପକେଇବା।
ଘୋଳା ଚଲେଇଛନ୍ତି। ବର୍ତ୍ତମାନ ପାହିଆ ସରିଲା ପରେ ମାଲ ପକା ଚାଲିଛି। ଭିତରଟା ମାରିବା। ଲମ୍ବା କିଣା ପକ, ଲମ୍ବା କିଣା, ଏମିତି ଏମିତି ପକେଇବ, ଏମିତି କରିକି। ଆଉ ଦେଖନ୍ତୁ, ଚାଲିଛି, ମାଲ ବୁହା ବି ଚାଲିଛି। ଦେଖନ୍ତୁ ଭଲ ଭାବରେ। ଫାଇନାଲି ଗୋଟେ ପୋଖରୀଆର ଅଧା ସରିଯାଇଛି ଆମର। ବର୍ତ୍ତମାନ ମାଲ ସରିଯାଇଛି। ସେଠି ଦେଖିବା, ମାଲ ପକାଉଛନ୍ତି, ମାଲ ପକା ଚାଲିଛି ଆମର। ବର୍ତ୍ତମାନ ଯେତିକି ଗଲା, 2 ବସ୍ତା ମାଲ ସରିଗଲାଣି। ପୁଣି ମାଲ ଗୋଟେ ବସ୍ତାରେ ପଡ଼ୁଛି। ଦେଖିବା ପୁଣି କ'ଣ ହେଉଛି। ଆଉ ମାଲ ପୁରା ଚାଲିଛି, ପିସ୍ ପୁରା ଚାଲିଛି। ଫାଇନାଲି ସରି ହେଇଗଲାଣି, ତିନି ଭାଗ ସରିଯାଇଛି କଂକ୍ରିଟ। ଦେଖନ୍ତୁ, ସରିନି ହେଇଗଲାଣି, ସରିଯିବ। ଆଉ ଦେଖେଇ ତା ଜାଗା। ହଉ। ଦେଖେଇଥିବ।
କରିଛି।
କାଟି ଦେଇଛ, କାଟି ଦେଇଛ। ଫାଇନାଲି ରୁମ୍ ମେଜିଆ ସରିଯାଇଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ୟା ପରେ ଖାଲି ପହଁରା ମରା ହେବ। ଭଲ ଭାବରେ ଦେଖନ୍ତୁ କେମିତି ହେଇଛି।
ମୁଁ ତ କହିଛି 2 ଘଣ୍ଟା ସରିବ, 2 ଘଣ୍ଟା।
କମ୍ପ୍ଲିଟ୍।
ବୁଝିପାରୁନି, ଖାଲି ରାଉ ରାଉ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ। ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟରେ ଆମେ ନ୍ୟୁ ନ୍ୟୁ ଭିଡ଼ିଓ କରିକି ଆପଣମାନଙ୍କୁ ଅପଲୋଡ଼ କରିକି ଦେଖେଇବୁ।
ଏତିକି ପକେଇକି ବନ୍ଦ କରି ପଳେଇବନି, ପୁଣି ଆଉ ଦିନ ଆସିକି ପକେଇବନି।
ଜୟ ଜଗନ୍ନାଥ, ନମସ୍କାର।